କୋଶ୍ଚିନ୍ ହେଲା ପିଲେ ଲଗାରିଦମ୍। ତେଣୁ ଆମକୁ ବର୍ତ୍ତମାନ ଦେଖିବାକୁ ପଡ଼ିବ ଯେ ଫଙ୍କସନ୍ ହେଉଛି f of x is equal to log x base a on open interval 0 to infinity, open interval 0 to infinity, base a is greater than 0, that means positive, all positive value, but a is not equal to 1, that means greater than 1. ଏଇ ଓପେନ୍ ଇଣ୍ଟରଭାଲରେ ଆମେ ଜାଣିଛେ 0 is not included. Open ଇଣ୍ଟରଭାଲର ମିନିଂ ହେଲା 0 is not included and infinity is not included. ତେଣୁ this function is injective. We prove that the function is injective. How you prove? You see here. First ଦେଖ ପିଲେ, ଆମକୁ ପ୍ରଥମେ ଦେଖିବାକୁ ପଡ଼ିବ ଯେ f of x is equal to log x base a. ଆଚ୍ଛା ପିଲେ, ଏଇ ଯେଉଁ ଲଗାରିଦମିର ଡେଭଲପମେଣ୍ଟ ହେଇଥିଲା ଏକ୍ସପୋନେଣ୍ଟରୁ, କେମିତି ନା 2 to the power 3 is equal to 8। ତେଣୁ ୟାକୁ ଆମେ ଲଗ୍ ଫର୍ମକୁ ଆଣିଲେ ସିଏ ହେବ log 8 base 2 is equal to 3। ତେଣୁ ଏଇଟା କୁହନ୍ତି exponential function, degree, exponent and base, that is 2 is base, 3 is degree, its value is 8. ତେଣୁ ଲଗାରିଦମ ଫର୍ମ ହେଉଛି log 8 base 2 is equal to 3। ତେଣୁ ଆମେ ବର୍ତ୍ତମାନ ଆକୁ ଯେତେବେଳେ ସଲ୍ଭ କରିବା, ଆମେ f of x କୁ y ନେବା, କାରଣ f of x is equal to y, that is equal to log x base a. F of x is equal to y means ଆମେ x ର କୌଣସି ଏକ ଭ୍ୟାଲୁ ଏଠି ପୁଟ୍ କଲେ ଇଏ ଲଗାରିଦମ ଆମକୁ ସଲ୍ଭ କରି ବା ସିମ୍ପ୍ଲିଫାଇ କରି ଯେଉଁ ଭ୍ୟାଲୁ ଦେବ, that is equal to f of x. So f of x is equal to y ଆମେ କନସିଡର କରିପାରିବା। ଆଚ୍ଛା, that implies ଯଦି ଏହାର ଏକ୍ସପୋନେନ୍ସିଆଲ ଫର୍ମ ଆମେ ଫାଇଣ୍ଡ କରିବା, ତାହେଲେ ଆମେ ଲେଖିବା କ'ଣ ନା a to the power y is equal to x, base a power y is equal to x. ଆଚ୍ଛା ପିଲେ, it is given that a is not equal to 1. ଆଚ୍ଛା, a ଗୋଟେ constant, x and y ହେଉଛନ୍ତି ଭେରିଏବଲ। ଆଚ୍ଛା ପିଲେ, ଯଦି ଆମେ ଲେଟ୍ ନେବା, let a is equal to 2, a ତ 1 ହେଇପାରିବନି, ଆମେ a କୁ ଆଗେ 2 ନେବା। ଯଦି 2 ନେବା ତାହେଲେ ଆମକୁ ମିଳିବ 2 to the power y is equal to x. ଆଚ୍ଛା ପିଲା, ଆମେ କାହିଁକି ନେଲେ ନା ଆମେ ଦେଖିବା ଯେ ଲଗାରିଦମ ଫଙ୍କସନର ଗ୍ରାଫ କେମିତି ବନୁଛି, ଲଗାରିଦମ ଫଙ୍କସନର ଗ୍ରାଫ କେଉଁ ଟାଇପ୍ର ଗ୍ରାଫ, ସେଇ ଗ୍ରାଫରୁ ଆମେ ଦେଖିପାରିବା ଯେ actually logarithm function is injective or 1 1 କି ନୁହେଁ। ଆଚ୍ଛା, ଗ୍ରାଫ କରିବା ପାଇଁ ହେଲେ ଆମକୁ ଏକ୍ସ ଆଉ ୱାଇର ଭ୍ୟାଲୁ ଦରକାର। ତାହେଲେ ଆମେ ଗୋଟେ ପ୍ଲଟ୍ କରିବା, ଗୋଟେ ଟେବୁଲ୍ ବନେଇବା ପାଇଁ। ଦେଖ, ଗୋଟେ ଟେବୁଲ୍ ବନେଇକିରି ସେଇ ଟେବୁଲ୍ର ଯେଉଁ ଅର୍ଡ଼ର ପେୟାର ଆମକୁ ମିଳିବ, ଆମେ ସେଇଆକୁ ନେଇକି ଗ୍ରାଫ ବନେଇବା। ଆଚ୍ଛା, ଆମେ ଏଠି ଏକ୍ସ ନେବା, ଏଠି ୱାଇ ନେବା। ଏଠି ଏଇ ଯେଉଁ ଫର୍ମଟା ଲେଖିଛି 2 to the power y is equal to x, ଏଠି ଏକ୍ସ ହେଉଛି ଡିପେଣ୍ଡାଣ୍ଟ, ୱାଇ ହେଉଛି ଇଣ୍ଡିପେଣ୍ଡାଣ୍ଟ। ଆଚ୍ଛା, ଯଦି ଆମେ ୱାଇର ଭ୍ୟାଲୁ -2 ପୁଟ୍ କରିବା, ତାହେଲେ ପିଲେ କ'ଣ ହେଇଯିବ ନା 2 ଟୁ the power, ଏଇଠି ଦେଖ, 2 to the power minus 2 is equal to x, 1 by 2 square is equal to x, that means 1 by 4 is equal to x. ତାହେଲେ ଆମେ ଏଠି କ'ଣ କରିବା ନା 1 by 4 ପୁଟ୍ କରିବା। ଯଦି ପିଲା ଆମେ ଏଠି -3 ପୁଟ୍ କରିବା ନା ଏଠି -1 ପୁଟ୍ କରିବା, ତାହେଲେ 2 to the power minus 1 is equal to x, 1 by 2 is equal to x। ତାହେଲେ x ର ଭ୍ୟାଲୁ ହେଇଯିବ 1 by 2। ଯଦି ଆମେ ଏଠି 0 ପୁଟ୍ କରିବା, ତାହେଲେ 2 to the power 0 is equal to 1, that is equal to x। ତାହେଲେ x ହେଇଯିବ 1। ଯଦି ଆମେ y ର ଭ୍ୟାଲୁ 1 ପୁଟ୍ କରିବା, 2 to the power 1 ହେଇଯିବ, is equal to x, that is equal to 2। ଆଚ୍ଛା, ଯଦି ଆମେ y ର ଭ୍ୟାଲୁ 2 ପୁଟ୍ କରିବା, ତାହେଲେ 2 ର ସ୍କୋୟାର is equal to 4, x ହେଇଯିବ 4। ଏଇ ଅର୍ଡର ପେୟାର ଆମକୁ ମିଳିଲା। ଯେତେବେଳେ y is equal to minus 2 ହେବ, 2 to the power minus 2, that means 1 by 2 ର square is equal 1 by 4, minus 1 ହେଲେ 1 by 2, 0 ହେଲେ 2 to the power 0 is equal 1, x ହେଲା 1। ଯଦି y ର ଭ୍ୟାଲୁ 1 ନେଲେ, ତାହେଲେ 2 to the power 1 is equal to 2। ବୁଝିଲେ? ବହୁତ ଧ୍ୟାନ ଦେଇ ଦେଖ, ମୁଁ ଏହାର ଗ୍ରାଫ ବନଉଛି। ଆମେ ଯଦି ଏହାର ଗ୍ରାଫ ବନେଇବା, ଏଇଠି ମୁଁ ଗ୍ରାଫ କରୁଛି, ଦେଖ, ଗ୍ରାଫ ବନେଇଲା। ଏଇଟା ହେଲା ଏକ୍ସ ଆକ୍ସିସ୍, ଏକ୍ସ ଆକ୍ସିସ୍, ଏଇଟା ହେଲା ପିଲେ ୱାଇ ଆକ୍ସିସ୍, ଏଇଟା ହେଲା ୱାଇ ଆକ୍ସିସ୍। ଆଚ୍ଛା, ଆମେ ବର୍ତ୍ତମାନ ଏଇଠି ନେବା 1, ଏଠି 2, ଏଠି 3, ଏଠି 4, ଏଠି 5, minus 1, minus 2, minus 3, minus 1, minus 2, minus 3, plus 1, plus 2, plus 3, plus 4। ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା ନା ମାଇନସ୍ ଟୁ ୱାଇର ଭ୍ୟାଲୁ ଥିଲା ମାଇନସ୍ ଟୁ, ଇଏ ହେଲା ମାଇନସ୍ ଟୁ ପିଲେ। ଏପଟରେ ମାଇନସ୍ ଟୁ ଲେଖିଦିଅ, ଏପଟରେ ମାଇନସ୍ ୱାନ୍ ଲେଖିଦିଅ। ଗ୍ରାଫ ବନେଇବା ପାଇଁ ଆମକୁ ଭଲ ହେବ। ମାଇନସ୍ ଥ୍ରୀ। ଆଚ୍ଛା ପିଲେ ଦେଖ, ଯଦି ଆମେ ମାଇନସ୍ ଟୁ ୱାଇ ନେବା, ତାହେଲେ ଆମକୁ 1/4 ମିଳୁଛି। କ'ଣ ନା ଏକ୍ସ, ଏକ୍ସର 1/4 ମାନେ ଏଇଟା ହେଲା ଜିରୋ, ଜିରୋ ଉପରେ 1/4 ନେବା, ତାମାନେ ସେଇ ଜିରୋ ଆଉ 1/4 ମାନେ କ'ଣ? One four part one part। ତେଣୁ ଆମେ ୟାକୁ ଫୋର୍ ପାର୍ଟ କଲେ, ଜିରୋରୁ ୱାନ୍ ଯେଉଁ ଲେନ୍ଥଟା ଅଛି ତାକୁ ଫୋର୍ ପାର୍ଟ କଲେ ଗୋଟିଏ ପାର୍ଟ ନେବା, ତାହେଲେ ସେ ଭ୍ୟାଲୁଟା ଆମକୁ କ'ଣ ଆସିବ? ମାଇନସ୍ ଟୁ ମିଳୁଛି, ସେଇଟା ଏଇଠି ଆସିବ। ବୁଝିଲେ ପିଲେ? ଆଚ୍ଛା, ସେ ପଏଣ୍ଟ ଆସିବ, କାହିଁକିନା y is equal to minus 2, x is equal 1 by 4। Y is equal to minus 1, x is equal to 4। ତେଣୁ ଇଏ ଟିକେ କ'ଣ କରିବ ନା ଏଠି ସେ ପଏଣ୍ଟ ମାଇନସ୍ ୱାନ୍ ଫୋର୍। ଯଦି ଆମେ ମାଇନସ୍ ଥ୍ରୀ ନେଇଥାନ୍ତେ, ସେ ଏଠି ହେଇଥାନ୍ତା, ଆହୁରି କମି ଯାଇଥାନ୍ତା, ଏମିତି ଏମିତି ହେଇଥାନ୍ତା ବୋଲେ। ଆମେ ଟେବୁଲରେ ବନେଇନେ, ମୁଁ ତୁମକୁ କହୁଛି, ସେ ଗ୍ରାଫଟା ଏମିତି ଆସିବ, କାରଣ ସେଟା ଟଚ୍ କଲେ ଜିରୋ ହେବ, ତେଣୁ ସେ ଜିରୋ ହେବ ନାହିଁ। ଆଚ୍ଛା, ତାପରେ ଦେଖିବା ପଜିଟିଭ ଭ୍ୟାଲୁ ଆସିଲା 0, 1, ଏଇ ପଏଣ୍ଟଟା, କାହିଁକି ନା y is equal to 0, x ଆକ୍ସିସରେ zero, ଏଇ ପଏଣ୍ଟ। ତାପରେ x is equal to 2, y is equal 1, ବାସ୍ ଏଇ ପଏଣ୍ଟଟା ଲକ୍ଷ୍ୟ ରଖୁଥା, ଏ ଗ୍ରାଫ ବନିବ କେମିତି ଦେଖ। ତାପରେ y is equal to 2, x is equal 4, ତାପରେ x is equal 4 ହେଲେ y is equal to 2 ଏଠି ଅଛି। ତେଣୁ ପିଲେ, ଆମେ ଯଦି ଗ୍ରାଫଟା ଡ୍ର କରିବା, ତାହେଲେ ଗ୍ରାଫଟା ଲଗାରିଦମିକ ଫଙ୍କସନର ଗ୍ରାଫ ପିଲେ ଏମିତି ଏମିତି ଆସି ଏମିତି ଆସିବ। ଏଇ ଯେଉଁ ଗ୍ରାଫଟା ପିଲେ ହେଲା, ଇଏ ହେଉଛି କ'ଣ ନା y is equal to log x base a ର ଗ୍ରାଫ। ତେଣୁ ଏ ଗ୍ରାଫଟା କ'ଣ ହେଇଛି ନା ଫାଷ୍ଟ ଇନକ୍ରିଜ କରି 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 ପୁଣି ଇନକ୍ରିଜ କରି କରି ଯାଇଛି। ଏଇ ଗ୍ରାଫର ଆମେ ଷ୍ଟଡି କରୁଛୁ। ଦେଖ, କ'ଣ ଷ୍ଟଡି କରୁଛେ ନା ଏକ୍ସର ଯେକୌଣସି ଭ୍ୟାଲୁ ଆମେ ନେବା, ୱାଇ ଗୋଟେ ଡିଷ୍ଟିଙ୍କ୍ଟ ଭ୍ୟାଲୁ ଦେବ। ଦେଖ, କେବେ ରିପିଟେଡ୍ ଭ୍ୟାଲୁ ହେଉନି ପିଲେ। ଦେଖ, କୌଣସି ଭ୍ୟାଲୁ ରିପିଟେଡ୍ ଦେବନି। ଏକ୍ସ ତୁମେ ଯେମିତି କରି କରିକା ଯେଉଁ ଭ୍ୟାଲୁ ପୁଟ୍ କରିବ, ୱାଇ ସେ ଭ୍ୟାଲୁ ପୁଟ୍ ତୁମକୁ ସେମିତିଆ ଭ୍ୟାଲୁ ଦେବ। ସିମିଲାରଲି ଯଦି ଏମିତି ଦେବ ଏଇ ଫଙ୍କସନଟା, ତାହେଲେ ତୁମକୁ ଏଇ ଭ୍ୟାଲୁ ଦେବ, କୌଣସି ଭ୍ୟାଲୁ ରିପିଟେଡ୍ ହେବନି। ସୋ ଫ୍ରମ୍ ଗ୍ରାଫରୁ ଆମେ ଜାଣୁଛେ graph is 1 1 function. ପିଲେ, 1 1 ଫଙ୍କସନ୍ କ'ଣ ଦେଖ, ଯାହାକୁ ଆମେ ଇଞ୍ଜେକ୍ଟିଭ ଫଙ୍କସନ୍ କହୁଛେ। ଯଦି ଏଠି A B C D E ଥିବ, ଏଠି 1 2 3 4 5 ଥିବ। ଯଦି ଡୋମେନ୍ର କୌଣସି ଭ୍ୟାଲୁ ପୁଟ୍ କଲେ ତୁମକୁ କୋ ଡୋମେନ୍ ଗୋଟେ ସିଙ୍ଗିଲ୍ ଭ୍ୟାଲୁ ଦେଉଥିବ, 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 ତାହେଲେ ତମେ 1 1 କହିବ। ଏ ଗ୍ରାଫରୁ ସେୟା ଦେଖ, ତୁମେ ଏଇ ଯେଉଁ ଲଗ୍ ଏକ୍ସରେ ଏକ୍ସର ଭ୍ୟାଲୁ ଯେକୌଣସି ଭ୍ୟାଲୁ ଯଦି ତୁମେ ପୁଟ୍ କରିବ, ତାହେଲେ ୱାଇ ତୁମର ଗୋଟେ ପର୍ଟିକୁଲାର ଭ୍ୟାଲୁ ଆସି ପହଞ୍ଚି ଦେବ ତୁମକୁ, particular value y1, y2, y3, କୌଣସି ଭ୍ୟାଲୁ ସେ ରିପିଟ୍ କରିବ ନାହିଁ। So from the graph is the function is, from graph you know the function is injective or 1 1. Okay. ଏଇ ହେଲା ଆମେ ଗ୍ରାଫିକାଲି ମେଥଡ଼ ଜାଣିଲେ ଲଗ୍ ଏକ୍ସ ର ଡାଇଗ୍ରାମ ବା କର୍ଭ ହେଉଛି, ଡାଇଗ୍ରାମ ହେଉଛି 1 1 ଅର ଇଞ୍ଜେକ୍ଟିଭ। ଆମେ ଆଲଜେବ୍ରିକ ପ୍ରୁଭ୍ କରିବା। ଆଲଜେବ୍ରିକ ପ୍ରୁଭ୍ ଆମେ କରିବା। ଦେଖ, ଆଲଜେବ୍ରିକ ପ୍ରୁଭ୍ ତୁମେ ଜାଣିଛ ପିଲା, ଯଦି f of x is equal to f of x1 is equal to f of x2 ତୁମେ ଫଙ୍କସନ୍ ନିଆଯାଏ ଏବଂ ସେମାନଙ୍କର ଭ୍ୟାଲୁ ପୁଟ୍ କରିକିରି ଯଦି ଆମେ ଫଙ୍କସନ୍କୁ ଆମେ ଯଦି x1 is equal to x2 ବୋଲି ପ୍ରୁଭ୍ କରିଦେବା, ତାହେଲେ the function is 1 1। ଆଚ୍ଛା ଦେଖ ତୁମେ, f of x is equal to log x base a on open interval 0 to infinity. Let x1 and x2 is belongs to, ତାମାନେ ଏଇ ଇଣ୍ଟରଭାଲର କୌଣସି ଏକ ଏଲିମେଣ୍ଟ, କୌଣସି ଏକ ଦୁଇଟା ଏଲିମେଣ୍ଟ। That implies ପିଲେ, that implies f of x1 is equal to f of x2. ଏଟା ତୁମେ ଆଜୁମ୍ କରୁଛ, ଏଟା ତୁମେ ଏଠି ସେ ଲେଖିଦିଅ, ତାମାନେ ତୁମେ ମନେ କରିଛ f of x1, a function f of x1 is equal to f of x2. That implies log x1 base a is equal to log x2 base a. That implies ପିଲେ ତୁମେ ପାଇବ x1 is equal to x2. ଲଗାରିଦମର ନିୟମ ଅନୁସାରେ ବେସ୍ ସେମ୍ ଅଛି। So the function is injective. The function is injective. ହେଲା ପିଲେ, ଇଏ ହେଲା ଲଗାରିଦମ ଫଙ୍କସନ୍ ଇଞ୍ଜେକ୍ଟିଭ ବୋଲି ଆମେ ପ୍ରୁଭ୍ କଲେ, ଗ୍ରାଫିକାଲି ପ୍ରୁଭ୍ କଲେ, ଆଲଜେବ୍ରିକାଲି ପ୍ରୁଭ୍ କଲେ। ତୁମେ ଧ୍ୟାନ ଦେଇ ସବୁ ମନେ ରଖିବ ଏବଂ ସେ ଅନୁସାରେ ତୁମେ ପ୍ରାକ୍ଟିସ୍ କରିବ।